ଗୃହ_ଚଲାଇ_ପାରିଲେନି_ନୂଆ_ମୁଖ୍ୟମନ୍ତ୍ରୀ। 11ରୁ ବନ୍ଦ କଲେ ବିଧାନସଭା, 31 ଯାଏଁ ଚାଲିବାରଥିଲା। ଶୀତ ଅଧିବେଶନ ବନ୍ଦ ନେଇ ସମାଲୋଚନା କଲେ ବିରୋଧୀ। ଦିନେ ନବୀନଙ୍କୁ କରୁଥିଲେ ସମାଲୋଚନା, ଗୃହ ଚଳାଇବାରେ ନବୀନ ଅସମର୍ଥ କହି ଅପଦସ୍ଥ କରିଥିଲେ। ମାତ୍ର ଏବେ ନିଜେ ସରକାରକୁ ଆସିବା ପରେ ଫେଲ୍ ମାରିଛନ୍ତି ମୋହନ। 2 ସପ୍ତାହରେ ଗୋଟିଏ ସପ୍ତାହ ପ୍ରାୟ ଗୃହ ମୁଲତବୀ ରହିଲା। ଲୋକଙ୍କ ସମସ୍ୟା ପର କଥା, ନିଜ ନିଜ ଭିତରେ ବଚସାରେ ଅଧା ସରିଗଲା ଶୀତ ଅଧିବେଶନ। ତାପରେ ପୁଣି ଅଧିବେଶନକୁ ଆହୁରି ଅନେକ ଦିନ ବାକି ଥିବା ବେଳେ ଆଗୁଆ ବିଧାନସଭା ବନ୍ଦ କରିଛନ୍ତି ମୋହନ, ଯାହାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ପଦାରେ ପଡ଼ିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାରିବାପଣ। ସମୟର ବହୁ ପୂର୍ବରୁ ବନ୍ଦ କରିଦେଲେ ବିଧାନସଭା, 15 ଦିନ ବି ଚାଲିପାରିଲା ନାହିଁ। ଏହାକୁ ନେଇ ଏବେ ସମାଲୋଚନା କରୁଛନ୍ତି ବିରୋଧୀ। ପୂର୍ବରୁ ନବୀନ ସରକାରଙ୍କୁ ଗୃହ ଚଳାଇ ପାରୁନଥିବା ନେଇ ନିନ୍ଦା କରୁଥିଲେ। ହେଲେ ଏବେ ମୋହନ ସରକାର କୁହନ୍ତୁ, ଅଧାରୁ କାହିଁକି ବନ୍ଦ କଲେ ଗୃହ? ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିଲା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଡିସେମ୍ବର 11 ତାରିଖ ହଠାତ୍ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଦେଲେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଏହାକୁ ନେଇ ବିରୋଧୀ ଏବେ ଖପା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାବେଳେ ସରକାର ବିଧାନସଭାକୁ ବନ୍ଦ କରିଦେଇ ତାଙ୍କର ଅପାରଗତା ଦେଖାଇଥିବା କହୁଛନ୍ତି ବିରୋଧୀ। କେବଳ ସେତିକି ନୁହେଁ, ପୂର୍ବରୁ ନବୀନ ସରକାରଙ୍କ ସମୟରେ ଗୃହ ଆଗୁଆ ବନ୍ଦ ହେଲେ ନବୀନଙ୍କୁ ଅପାରଗ ବୋଲି ଏହି ବିଜେପି ଦେଖାଉଥିଲା। କହୁଥିଲା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହକୁ ଆସିବାକୁ ଦେଉନାହାନ୍ତି ସରକାର। ହେଲେ ଆଜି କ'ଣ କଲେ ମୋହନ ସରକାର? ଏତେ ଦିନ ଆଗରୁ କାହିଁକି ବନ୍ଦ କଲେ ଗୃହ? ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ରହିଛି, ତେବେ ତାହା କିପରି ଆଲୋଚନା ହେବ ପ୍ରଶ୍ନ କରି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଦଳ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।